ଜମ୍ମୁ କାଶ୍ମୀରରେ ଚାରି ଆତଙ୍କବାଦୀ ନିହତ। ସେନା ଓ ଆତଙ୍କବାଦୀ ମୁହାଁମୁହିଁ ହେବା ପରେ ଚାରି ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ଭାରତୀୟ ସେନା। ଜମ୍ମୁ କାଶ୍ମୀର ସୋପିଆନ ସେକ୍ଟରରେ ଏନକାଉଣ୍ଟର ଘଟିଛି। ଏଥିରେ ଚାରିଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଆଜି ସକାଳୁ ପୁଣି ଥରେ ଏନକାଉଣ୍ଟର ଆରମ୍ଭ ହୋଇଯାଇଛି ଜମ୍ମୁ କାଶ୍ମୀର ସୋପିଆନର ପିଞ୍ଜୋରାରେ। ସେଠାରେ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇବା ପରେ ସେନା ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ଏହାରି ଭିତରେ ସେନା ଗୁଳିରେ ଚାରି ଆତଙ୍କବାଦୀ ନିହତ ହୋଇଥିବା ସୂଚନା ରହୁଛି। ସବୁଠୁ ବଡ଼ କଥା ହେଉଛି, ଗତ 24 ଘଣ୍ଟା ମଧ୍ୟରେ ଜମ୍ମୁ କାଶ୍ମୀରରେ 9 ଜଣ ଆତଙ୍କବାଦୀ ନିପାତ ହେଲେଣି ସେନା ଗୁଳିରେ। ଏହାରି ଭିତରେ ଗତକାଲି 5 ଜଣ ଆତଙ୍କବାଦୀ ନିହତ ହୋଇଥିଲେ ଏବଂ ଆଜି ଆଉ 4 ଜଣ ଆତଙ୍କବାଦୀ ନିହତ ହେଉଥିବାର ଖବର ସାମ୍ନାକୁ ଆସୁଛି। ଗତକାଲି ମଧ୍ୟ ସୋପିଆନରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଏହାରି ଭିତରେ 5 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ହିଜବୁଲ ମୁଜାହିଦିନର ଏହି ଆତଙ୍କବାଦୀ ରହିଥିଲେ। ଗତକାଲି ଯେଉଁ ଆତଙ୍କବାଦୀମାନେ ନିହତ ହୋଇଥିଲେ, ହିଜବୁଲ ମୁଜାହିଦିନ ଆତଙ୍କବାଦୀ ସଂଗଠନର ଆତଙ୍କୀ ରହିଥିଲେ। ଏହାରି ଭିତରେ ଆଜି ସକାଳୁ ପୁଣି ଥରେ ଅପରେସନ ଆରମ୍ଭ ହୋଇଛି, ଯେତେବେଳେ ସେନା ପାଖରେ ଖବର ରହୁଛି ସୋପିଆନ ସେକ୍ଟରରେ କିଛି ଆତଙ୍କବାଦୀ ଏକ ଘରେ ଲୁଚି ରହିଛନ୍ତି। ଏହାରି ଭିତରେ ଅପରେସନ ଆରମ୍ଭ ହେଉଛି। ଗତ 2 ଦିନ ଭିତରେ ଯଦି କହିବା, 9 ଜଣ ଆତଙ୍କବାଦୀଙ୍କୁ ସଫା କରିସାରିଲେଣି ଭାରତୀୟ ସେନା।